ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ସେକେଣ୍ଡ ନମ୍ବର ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି? ରାଜନୈତିକ ଗଳ୍ପ ଭାବରେ ମଧୁବନର ମେୟର ଗଳ୍ପର ସାର୍ଥକତା ଆଲୋଚନା କର କିମ୍ବା ମଧୁବନ ମେୟର ଗଳ୍ପ ଆଧାରରେ ଦିବ୍ୟସିଂହ ବାବୁଙ୍କ ଅସହାୟତାର ଚିତ୍ର ପ୍ରକାଶ କର। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ତାହେଲେ ଆମେ ଏହାର ଆନ୍ସର କ'ଣ ଲେଖିବା? ଚାଲନ୍ତୁ ଦେଖିବା। ଗାଳ୍ପିକ ମନୋଜ ଦାସ କ'ଣ ନା ଯେଉଁ ମଣିଷକୁ ପ୍ରାଧାନ୍ୟ ଦେଇ ତା'ର ଚାରିତ୍ରିକ ସ୍ୱରୂପକୁ ଉତ୍କୀର୍ଣ୍ଣ କରିଛନ୍ତି, ସେହି ମଣିଷର ଗଣତାନ୍ତ୍ରିକ ଖୋଳପା ଭିତରେ କ'ଣ ନା ଯେଉଁ ମଣିଷର ଗଣତାନ୍ତ୍ରିକ ଖୋଳପା ଭିତରେ ସେ କ'ଣ ନା ଗୋଟେ ସ୍ୱରୂପକୁ କ'ଣ ନା ଉତ୍ତୀର୍ଣ୍ଣ କରିଛନ୍ତି। ଗୋଟିଏ ସ୍ୱତନ୍ତ୍ର ଶ୍ରେଣୀଭୁକ୍ତ ରାଜନୀତିମ ମଣିଷ, ଏହି ମଣିଷଟି କ୍ଷମତା ସିଂହାସନକୁ ଜାବୁଡ଼ି ଧରିବା ପାଇଁ ଯେପରି ପ୍ରତାରଣା ଓ ଛଳନାର ଆଶ୍ରୟ ନେଇଛି ଓ ଦେଶ ସେବକର ମୋହର ମାରି ଯେପରି ଆପଣାର ନିଆରା କରି ଚିହ୍ନାଇଛନ୍ତି, ତାହାକୁ ଲେଖକ ବେଶ ଚମତ୍କାର ଭାବରେ ରୂପାୟନ କରିଛନ୍ତି। ମାନେ କ'ଣ, ଯେପରି ଛଳନାର ଆଶ୍ରୟ ନେଇଛନ୍ତି, କିପରି କ'ଣ ପ୍ରତାରଣା କରିଛି ଏବଂ ଲୋକଙ୍କ ଆଗରେ କେମିତି ଦେଖାଇ ହୋଇଛି, ତାକୁ କ'ଣ ନା ବହୁତ ଚମତ୍କାର ଭାବରେ ଗାଳ୍ପିକ ମନୋଜ ମିଶ୍ର ବର୍ଣ୍ଣନା କରିଛନ୍ତି। ସେହିପରି ମଣିଷମାନଙ୍କର ପ୍ରତି ତୀର୍ଯ୍ୟକ ବ୍ୟଙ୍ଗ କରି ସେମାନଙ୍କ ଭିତରେ ନଗ୍ନ ରୂପଟିକୁ ଦେଖାଇ ଦେଇଛନ୍ତି। ମାନେ କ'ଣ, ମଣିଷମାନଙ୍କୁ ବ୍ୟଙ୍ଗ କରି ତାଙ୍କ ମନ ତାଙ୍କର ଯେଉଁ ନଗ୍ନ ରୂପଟିକୁ ଏହି ଗଳ୍ପ ମାଧ୍ୟମରେ ଦେଖାଇ ଦେଇଛନ୍ତି। ଯୁବକ ଅବସ୍ଥାରେ ସାମ୍ୟବାଦୀ ରାଜନୀତି ସହିତ ସାମିଲ ହୋଇଥିବା ବୋଧହୁଏ ଉପଭୋଗୀ କ୍ଷମତା ରାଜନୀତି ପ୍ରତି ତାଙ୍କର ସହାନୁଭୂତି ପ୍ରକାଶ ପାଇପାରି ନାହିଁ। ବରଂ ସହାନୁଭୂତି ପ୍ରକାଶ ପାଇଛି ସେହି ରାଜନୈତିକ ବ୍ୟକ୍ତିଟିକୁ ସମ୍ପୂର୍ଣ୍ଣ ଅନାବରଣ କରିଦେବା ପରେ, ଯେଉଁ ଅସହାୟ ବ୍ୟକ୍ତିଟି ସଭାଟି ଅନୀତି, ଭ୍ରଷ୍ଟାଚାର, ମୂଲ୍ୟବୋଧଭିତ୍ତିକ ସଙ୍କଟ, ରାଜନୈତିକ ନେତାମାନଙ୍କର କ'ଣ ନା ସ୍ୱାର୍ଥ ସର୍ବସ୍ୱ କାରବାର, ପ୍ରତାରଣାପୂର୍ଣ୍ଣ ବ୍ୟବହାର ପ୍ରତି ବ୍ୟଙ୍ଗ ଊଣା ନୁହେଁ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ରାଜନୈତିକ ଅବସ୍ଥା ଓ ନେତାମାନଙ୍କର ଆତ୍ମସେବ ଚରିତାର୍ଥ ଚିନ୍ତାଧାରାକୁ ସେ ଦକ୍ଷତାର ସହିତ ଗଳ୍ପରେ କ'ଣ ନା ବର୍ଣ୍ଣନା କରିଛନ୍ତି। ମାନେ କ'ଣ, ସ୍ୱାଧୀନତା ପରେ ନେତାମାନେ କିପରି ସ୍ୱାର୍ଥପର ହୋଇଛନ୍ତି ଏବଂ ନିଜ ଗୁରୁ ଯେଉଁ ଦିବ୍ୟସିଂହ ବାବୁ ନିଜ ଗୁରୁ ସୁଦର୍ଶନକୁ କିପରି ଅନ୍ୟାୟ ପଥରେ ଯିବା ପାଇଁ କହିଛନ୍ତି, ସୁଦର୍ଶନ ବାବୁ କିପରି ନ୍ୟାୟ ପଥରେ ରହିଛନ୍ତି, ତା ବିଷୟରେ ସବୁ ଏହି ଗଳ୍ପରେ ସେ ବର୍ଣ୍ଣନା କରିଛନ୍ତି। ମଧୁବନ ମେୟର ଗଳ୍ପରେ ଗାଳ୍ପିକ ମୂଲ୍ୟବୋଧହୀନ ରାଜନୀତି, ଧୂର୍ତ୍ତ ରାଜନୀତି, ଗାନ୍ଧୀ ଟୋପି ପିନ୍ଧା ରାଜନୀତିକୁ ବ୍ୟଙ୍ଗ କରିଛନ୍ତି। ମାନେ କ'ଣ ନା ଯେଉଁ ଧୂର୍ତ୍ତ ପ୍ରକୃତିର ଯେଉଁ ରାଜନୀତି ହେଉଛି, ଯେଉଁ ଗାନ୍ଧୀ ଟୋପି ପିନ୍ଧା ରାଜନୀତି, ତାକୁ କ'ଣ ନା ସେ ବ୍ୟଙ୍ଗ ଭାବରେ ବର୍ଣ୍ଣନା କରିଛନ୍ତି। ମାନେ ତାକୁ ମଜାଳିଆ ଢଙ୍ଗରେ ବର୍ଣ୍ଣନା କରିଛନ୍ତି। ଜୀବନର ଅନେକ ଛୋଟ ଛୋଟ ଘଟଣାରେ ମଧ୍ୟ କିପରି ମଣିଷ ଅସହାୟତାର ଶିକାର ହୁଏ, ତାହା ଏହି ଗଳ୍ପରେ ବର୍ଣ୍ଣନା କରାଯାଇଛି। ମାନେ ମଣିଷର ଛୋଟ ଛୋଟ ଘଟଣାରେ ମଧ୍ୟ ତୁମ ପାଖରେ ଯେତେ ପ୍ରତିପତ୍ତି ଥିଲେ ମଧ୍ୟ କ'ଣ ନା ତୁମେ ଅସହାୟତାର ଶିକାର ହେବ। ଏହି ଗଳ୍ପରେ ଜଣେ କିଏ ନା ଅବସରପ୍ରାପ୍ତ ବୃଦ୍ଧ ଅଧ୍ୟାପକ କ'ଣ ନା ଅଭିଯୋଗ କରିଛନ୍ତି ଯେ ଗୋଟିଏ ଦୁର୍ଦ୍ଦାନ୍ତ ବାରବୁଲା ଗାଈ ତାଙ୍କ ନାତୁଣୀର ମନସ୍ତତ୍ତ୍ୱ ଖାତାକୁ ଚୋବାଇ ଖାଇଦେବା ପର୍ଯ୍ୟନ୍ତ କଥା ଗଲାଣି, ଅଥଚ ପୌରସଭା କର୍ତ୍ତୃପକ୍ଷ ତାକୁ ଜବତ କରିପାରୁନାହାନ୍ତି। ମାନେ କ'ଣ ନା ତାଙ୍କର ଯେଉଁ ନାତୁଣୀର ଖାତାକୁ କ'ଣ ନା ଗୋଟେ ଦୁଷ୍ଟ ଗାଈ ଚୋବେଇ ଖାଇସାରିଲାଣି, କିନ୍ତୁ ପୌରସଂସ୍ଥା ତାକୁ ଜବତ କରିପାରୁନି। ମାନେ ଯେଉଁ ପୌର ସଂସ୍ଥା ତାକୁ ଜବତ କରିପାରୁନାହିଁ ବୋଲି ଏଠାରେ କୁହାଯାଇଛି। ଅଧ୍ୟାପକ ସୁଦର୍ଶନଙ୍କର ଏପରି ଭାବପୂର୍ଣ୍ଣ ଅଭିଯୋଗ ଶୁଣି ମଧୁବନ ନଗରୀର ମେୟର ଦିବ୍ୟସିଂହ କ'ଣ ନା ହସି ଉଠିଛନ୍ତି। ମାନେ କ'ଣ ନା ଏପରି ଗୋଟେ ଅଦ୍ଭୁତ ଅଭିଯୋଗ ଶୁଣି କ'ଣ ନା ମଧୁବନ ଯେଉଁ ମେୟର ଅଛନ୍ତି, ସେ ବହୁତ କ'ଣ ନା ହସିବାକୁ ଲାଗିଛନ୍ତି। ତାପରେ କ'ଣ ହୋଇଛି? କିନ୍ତୁ ମାତ୍ର କେତେ ଘଣ୍ଟା ପରେ ନଦୀ କୂଳରେ ସେ ନିଜେ ତାଙ୍କ ଲୁଗାପଟା ଥୋଇ ନଗ୍ନ ଦେହରେ ସ୍ନାନ କରୁଥିବା ବେଳେ କ'ଣ ହୋଇଛି ନା ଗାଈଟି ଆସି ତାଙ୍କର ଯେଉଁ ଲୁଗାପଟା ଯେଉଁ ତାକୁ ସବୁ ଖାଇ ଦେଇଛି ଏବଂ କ'ଣ ସେ ନଦୀରୁ ବାହାରି ପାରୁନାହାନ୍ତି ଉଲଗ୍ନ ଅବସ୍ଥାରେ। ଉଲଗ୍ନ ମେୟର ମହୋଦୟ ଛୋଟିଆ ନାଆଟି ଉପରେ ଶୋଇ ରହି କ'ଣ ନା ଭାସି ଚାଲିଥିବା ସମୟରେ ଆପଣା ଜୀବନର ମୂଲ୍ୟାଙ୍କନ କରିବା ସଙ୍ଗେ ସଙ୍ଗେ ମଣିଷର ବାସ୍ତବିକ କେତେ ଅସହାୟ ସେ ଉପଲବ୍ଧି କରିଛନ୍ତି। ମାନେ କ'ଣ ନା ମୁଁ ମଧୁବନର ମେୟର ହେଲେ ମଧ୍ୟ କେତେ ଅସହାୟ ସେ ମଧ୍ୟ କ'ଣ ନା ତାହା ଉପଲବ୍ଧି କରିଛନ୍ତି। ଆକାଶର ଅନ୍ତିମ ନୀଳିମା, ନକ୍ଷତ୍ରମାନଙ୍କ ଭାସ୍ୱର ରୂପ ତାଙ୍କୁ କ'ଣ ନା ଅନ୍ତରଙ୍ଗ ମନେ ପକାଇଛି। ତାଙ୍କ ଭିତରୁ ସମସ୍ତ ଯନ୍ତ୍ରଣା ଦୂରୀଭୂତ ହୋଇଛି। ସେ ମଧ୍ୟ ହସିଛନ୍ତି। ବହୁ କ୍ରନ୍ଦନ ପରେ ସେ ହସି ହସି ବଡ଼ ମଧୁର ଏବଂ ଏକାନ୍ତ ହୋଇଯାଇଛନ୍ତି। ମାନେ ସେ କ'ଣ ମନେ ମନେ କାନ୍ଦିଛନ୍ତି ଏବଂ ତାପରେ ମଧ୍ୟ ହସି ହସି ଏକୁଟିଆ ହୋଇଯାଇଛନ୍ତି।
ଠିକ୍ 12 ଘଣ୍ଟା ତଳେ ସେ ହସିଥିଲେ ପୌରସଭା ବୈଠକରେ ସୁଦର୍ଶନ ବାବୁଙ୍କ ଅଭିଯୋଗ ଶୁଣି। ମାନେ କ'ଣ, ଠିକ୍ 12 ଘଣ୍ଟା ପୂର୍ବରୁ ସେ ହସିଥିଲେ। କ'ଣ ନା ଯେତେବେଳେ ତାଙ୍କର ନାତୁଣୀର ନୋଟ୍ ଖାଇଦେବା କଥା ଶୁଣି କ'ଣ ନା ସେ ହସିଥିଲେ। କିନ୍ତୁ ସେ ହସ ଏ ହସ ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ଘଣ୍ଟା ଘଣ୍ଟା ବ୍ୟାପୀ ଅଶ୍ରୁପାତ ଭିତରେ ସେ ପୁରୁଣା ହସର ଅଭ୍ୟାସ ଧୋଇଯାଇଛି। ଗଳ୍ପଟି ହାସ୍ୟଭରା ନିର୍ଣ୍ଣୟ, କିନ୍ତୁ ଏହି କଥା କହିବା ବାହୁଲ୍ୟ ମାତ୍ର ଯେ ପାଠକଙ୍କ ଆମୋଦ ଦେବାଠୁ ବହୁତ ଗଭୀର ଏହାର ଉଦ୍ଦେଶ୍ୟ। ମାନେ କ'ଣ, ପାଠକଙ୍କୁ ହସେଇବା ସହିତ ଏହି ଗଳ୍ପର ଆହୁରି ବହୁତ ଉଦ୍ଦେଶ୍ୟ ରହିଛି। କ'ଣ ରହିଛି? ଗଳ୍ପଟି ପ୍ରତି ବିଷୟ ସଂସ୍ଥାପନ ଯେପରି ତାହାର ଆପାତତଃ ବ୍ୟଙ୍ଗାତ୍ମକ ମନେ ହେଲେ ମଧ୍ୟ ଗଳ୍ପର ଆବେଦନର ଅନ୍ତଃକରଣରେ ଶିଳ୍ପୀଙ୍କର ସମ୍ବେଦନଶୀଳତାର ଭାବ ବିନ୍ୟସ୍ତ ହୋଇଛି। ଏଇ ଯେଉଁ ଶିଳ୍ପୀ ମାନଙ୍କର ସମ୍ବେଦନଶୀଳର ଭାବ କ'ଣ ନା ବିନ୍ୟସ୍ତ ହୋଇଛି। ଏହା କ'ଣ ନା ସାମଗ୍ରିକ ଭାବେ ଗଳ୍ପର ବିଶେଷତ୍ୱ। ଏଇ ଯେଉଁ ସମ୍ବେଦନଶୀଳତା ଭାବରେ ବିନ୍ୟସ୍ତ ହୋଇଛି, ଏହା କ'ଣ ନା ସାମଗ୍ରିକ ଭାବେ କ'ଣ ନା ଗଳ୍ପର ବିଶେଷତ୍ୱ। ମଧୁବନର ମେୟର ଯଥାର୍ଥରେ ସେହି ମୁହୂର୍ତ୍ତରେ ଭାବିଛନ୍ତି ଯେ ଉତ୍ତର ପ୍ରୌଢ଼ ଜୀବନରେ ନ ହୋଇ କ'ଣ ନା ଏହି ରାତିର ଅଭିଜ୍ଞତା 30 ବର୍ଷ ତଳେ ହୋଇଥାନ୍ତା ହେଲେ। ସେ କ'ଣ ଭାବିଛନ୍ତି, ଏହି ଯେଉଁ ମୋର ଆଜି ମୋର ଏଇ ଯେଉଁ ଅବସ୍ଥା ହୋଇଛି, ଏହା 30 ବର୍ଷ ପୂର୍ବରୁ ହୋଇଥାନ୍ତା ହେଲେ ସେ ହୁଏତ ଖ୍ୟାତନାମ ନ ହୋଇନଥାନ୍ତେ କି ମଧୁବନର ମେୟର ହୋଇନଥାନ୍ତେ, କିନ୍ତୁ ତାଙ୍କ ଜୀବନଧାରା ହୋଇଥାନ୍ତା ଧୀମାନ ଓ ଶ୍ରୀମାନ। ସେ କ'ଣ କହିଛନ୍ତି, ମୁଁ ଯଦି ମଧୁବନ ମେୟର ନ ହୋଇଥାନ୍ତି, 30 ବର୍ଷ ତଳେ ମୋର ଏଇ ଅବସ୍ଥା ହେଇଥାନ୍ତା ହେଲେ ମୋତେ କ'ଣ ନା କିଛି ଫରକ ପଡ଼ିନଥାନ୍ତି। ମୁଁ କ'ଣ ହୋଇଥାନ୍ତି? ଧୀମାନ ନହେଲେ ଶ୍ରୀମାନ। ଶୁଭ ପ୍ରଭାତରେ ସେ ଜଣେ ଟିକି ଝିଅଠାରୁ ଖଣ୍ଡିଏ ଗାମୁଛା ମାଗି କ'ଣ ନଈକୂଳକୁ ଆସିଛନ୍ତି ଏବଂ ଚିନ୍ତା କରିଛନ୍ତି ସୁଦର୍ଶନ ବାବୁଙ୍କ ନିକଟକୁ ଯାଇ କହିବେ, ସାର୍, ଅସହାୟତାର କ'ଣ ମୁଁ ହୃଦୟଙ୍ଗମ କରିପାରିଛି, ମୁଁ ବର୍ତ୍ତମାନ ବୟସ୍କ। ଏହିପରି ବିସ୍ମୟକର ଘଟଣା ସଂଯୋଜିତ କରି ମନୋଜ ମିଶ୍ର କ'ଣ ନା ମଣିଷର ଅସହାୟ ଦିଗ ପ୍ରତି ଅଙ୍ଗୁଳ ନିର୍ଦ୍ଦେଶ କରିଛନ୍ତି। ମାନେ ଏହିପରି ସୁନ୍ଦର ବ୍ୟଙ୍ଗାତ୍ମକ ଢଙ୍ଗରେ କ'ଣ ନା ମନୋଜ ମିଶ୍ର କ'ଣ କରିଛନ୍ତି ନା ମଣିଷର ଅସହାୟତାର କିପରି ତାଙ୍କୁ କଷ୍ଟ ଦେଇଥାଏ ତାହା ବର୍ଣ୍ଣନା କରିଛନ୍ତି। ନିଜର ଦୁର୍ବଳତା ଅସହାୟତାକୁ ମନୁଷ୍ୟ ଯେତେବେଳେ ବୁଝିପାରେ, ସେତେବେଳେ ସେ ହୋଇଯାଏ କ'ଣ ନା ପରିପକ୍ୱ। ସେ କ'ଣ ନା ଗୋଟେ ସମାଜର ଗୋଟେ ପରିପକ୍ୱ, ତା ଭିତରେ ଚେତନା ଭାବନାର ଶକ୍ତି ଅଛି ବୋଲି ସେ ଯେତେବେଳେ ନିଜକୁ ହୃଦୟଙ୍ଗମ କରେ, ଯେତେବେଳେ ସେ କ'ଣ ନା ନିଜର ଦୁର୍ବଳତା ଅସହାୟତାକୁ କ'ଣ ନା ବୁଝିପାରେ। ମନୋଜ ତାଙ୍କର କ'ଣ ନା ଅନେକ ଚରିତ୍ରମାନଙ୍କୁ ଏହି ଅସହାୟତାର ଅନୁଭବ ମଧ୍ୟ ଦେଇ ନିଜକୁ ବୁଝିବାର ବାଟ ମଧ୍ୟ ଦେଇଛନ୍ତି ଏବଂ ରାଜନୀତି ଭିତରେ ବୁଡ଼ି ରହିଥିବା ମଣିଷମାନଙ୍କର ଅସହାୟ ଦିଗକୁ ସର୍ବତ୍ର ଉନ୍ମୋଚିତ କରିଛନ୍ତି। ସେ କ'ଣ ନା ରାଜନୀତି ଦିଗରେ ଯେଉଁ ମଣିଷମାନେ ଯେଉଁ ବୁଡ଼ି ରହିଛନ୍ତି, ତାଙ୍କର ଅସହାୟ ଦିଗକୁ କ'ଣ ନା ଉନ୍ମୋଚିତ କରିଛନ୍ତି। ଏହି ମଣିଷମାନେ ଯେତେବେଳେ ଅସହାୟତାର ଶିକାର ହୁଅନ୍ତି, ସେତେବେଳେ ସେମାନଙ୍କର ଅନ୍ତର୍ନିହିତ କ'ଣ ନା ବ୍ୟକ୍ତି ସତ୍ତାର ହୁଏ ସ୍ୱାଭାବିକ ଉତ୍ତରଣ ଓ ସେମାନେ ଆବରଣ ମୁକ୍ତ ହୋଇ ମୂଳ ମାନବିକ ଭାବସତ୍ତା ପ୍ରତି ଉନ୍ମୁକ୍ତ ହୁଅନ୍ତି। କ୍ଷମତା ଓ ମୋହ ଲୋପ ପାଏ। ଯେତେବେଳେ ସେ ମଣିଷ କ'ଣ ନା ଏଇଭଳି ତା ଅସହାୟତାର ମାନେ ଦିଗ ଦେଇ ଗତି କରନ୍ତି, ସେତେବେଳେ କ'ଣ ନା ନିଜର କ୍ଷମତା ଆଉ ମୋହ ପ୍ରତି ତାଙ୍କର କ'ଣ ନା ମୁକ୍ତି ପାଆନ୍ତି। ମାନେ ସେ କ'ଣ ତାଙ୍କ ଭିତରୁ ଗର୍ବ ଅହଙ୍କାର ସେମାନଙ୍କର ତୁଟି ଯାଇଥାଏ। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, କାରଣ ଲଙ୍ଗ୍ କୋଶ୍ଚିନ୍ ଏଇଠି ଶେଷ ହୋଇଗଲା। ଏଥିରେ ମାତ୍ର ଯୋଡ଼ା ହିଁ ଲଙ୍ଗ୍ କୋଶ୍ଚିନ୍ ଅଛି। ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।